4 ଦିନ ପରେ ବି ପୋଲିସକୁ ଚକମା ଦେଇ ଖସିଯାଇଥିବା ଅମୃତପାଲର ମିଳୁନି ପତ୍ତା। କେତେବେଳେ ବେଶ ତ କେତେବେଳେ ଗାଡ଼ି ବଦଳାଇ ହୋଇଯାଉଛି ସୀମାପାର। ସାମ୍ନାକୁ ଆସିଲା ଚିତ୍ର। ତଥାକଥିତ ଭିଣ୍ଡ୍ରନୱାଲେ ଟୁକୁ ଧରିବାକୁ ନାକେଦମ ପୋଲିସ। ଦେଶରେ ବଦଳିବ କି ମୃତ୍ୟୁଦଣ୍ଡର ପଦ୍ଧତି? ଫାଶୀ ବଦଳରେ ଅପେକ୍ଷାକୃତ କମ୍ ଯନ୍ତ୍ରଣାଦାୟକ ବିକଳ୍ପ ପଦ୍ଧତି ଖୋଜିବାକୁ କେନ୍ଦ୍ରକୁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ। ମେ 2 ତାରିଖ ସୁଦ୍ଧା ତଥ୍ୟ ଦାଖଲ ପରେ ତର୍ଜମା ପାଇଁ ଗଢ଼ା ହେବ ବିଶେଷଜ୍ଞ କମିଟି। ତିନିଦିନିଆ ଓଡ଼ିଶା ଗସ୍ତରେ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। 23 ସନ୍ଧ୍ୟାରେ ନବୀନଙ୍କ ସହିତ ସାକ୍ଷାତ କାର୍ଯ୍ୟକ୍ରମକୁ ନେଇ ଚର୍ଚ୍ଚା। ଥାର୍ଡ ଫ୍ରଣ୍ଟକୁ ନେଇ ଆଲୋଚନା ପ୍ରଶ୍ନରେ ନବୀନ କହିଲେ, ସେଭଳି କିଛି ଆଲୋଚନା ହେବାର ନାହିଁ। ବାଲେଶ୍ୱର ଚାନ୍ଦିପୁର ମିର୍ଜାପୁରରେ ଗ୍ୟାସ୍ ସିଲିଣ୍ଡର ଫାଟି ବଡ଼ ଅଘଟଣ। ଜଳିଗଲା 40 ଦିନର ଶିଶୁ। ବାପା ମାଙ୍କ ସମେତ ପରିବାରର ଚାରିଜଣ ଗୁରୁତର, ସଦର ହସ୍ପିଟାଲରେ ଭର୍ତ୍ତି। ଗୃହ ବିଭାଗର ଖର୍ଚ୍ଚ ଦାବି ଉତ୍ତର ଅବସରରେ ବିରୋଧୀଙ୍କୁ ମୁଖ୍ୟମନ୍ତ୍ରୀଙ୍କ ନିଶାନା। କହିଲେ, ଓଡ଼ିଶାକୁ ଲଲେସନେସ୍ କହିବା ରାଜ୍ୟବାସୀଙ୍କୁ ଅପମାନ। ବିରୋଧୀଙ୍କ କକ୍ଷତ୍ୟାଗ। ଆଲୋଚନା ବେଳେ ଆଇନ ଶୃଙ୍ଖଳା ଅଧୋଗତିର ଅଭିଯୋଗ ଆଣି କରିଥିଲେ ହାମଲା। ବିଜେଡି ବିଧାୟକ ପ୍ରଣବ କ୍ରୀତଦାସ ମନ୍ତବ୍ୟକୁ ବିଧାନସଭାରେ ନେଇ ତେଜୁଛି ବିବାଦ। ବିଧାନସଭାରେ ପ୍ରସଙ୍ଗ ଉଠାଇ ବର୍ଷିଲେ ଜୟନାରାୟଣ। 5ଟି କେମିତି ସିଏମ୍ଓ ହେଲା ବୋଲି ପ୍ରଶ୍ନ। ମୁକାବିଲା ପାଇଁ କେନ୍ଦ୍ରର ଚାଉଳ କାଟକୁ ଅସ୍ତ୍ର କଲା ବିଜେଡି। ଏବଂ କେଉଁଠି ପ୍ରବଳ ବର୍ଷା ତ କେଉଁଠି କୁଆପଥର ମାଡ଼। ପଶ୍ଚିମା ଝଡ଼ର ପ୍ରଭାବରେ ରାଜ୍ୟର ଅନେକ ସ୍ଥାନରେ ଆଜି ମଧ୍ୟ ଦିନ ତମାମ କୋହଲା ପାଗ ସହିତ ଅଦିନିଆ ଝଡ଼ ବର୍ଷା। କ୍ଷେତରେ ବ୍ୟାପକ ଫସଲ ହାନି। ଏପଟେ 23ରୁ ଆସୁଥିବା ଆଉ ଏକ ପଶ୍ଚିମା ଝଡ଼କୁ ନେଇ ଚିନ୍ତା।